ଅଗଷ୍ଟ 10 ସୁଦ୍ଧା ଆସିବ କୋରୋନା ଟିକା, ଏନେଇ ଦାବି କରିଛି ରୁଷ। ଆଗାମୀ 2 ସପ୍ତାହ ଭିତରେ ବିଶ୍ୱର ପ୍ରଥମ ଦେଶ ଭାବରେ କୋରୋନା ଟିକା ବାହାର କରିବା ନେଇ ଦାବି କରିଛି ରୁଷ। ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଦ୍ୱାରା ପ୍ରସ୍ତୁତ ଉକ୍ତ ଟିକାର ଲୋକାର୍ପଣ ଆସନ୍ତା ଅଗଷ୍ଟ 10 କିମ୍ବା ତା ପୂର୍ବରୁ କରାଯିବ ବୋଲି ସୂଚନା ମିଳିଛି। ତେବେ ପ୍ରଥମେ ଏହାକୁ କୋରୋନା ଯୋଦ୍ଧାଙ୍କୁ ବ୍ୟବହାର ଲାଗି ଯୋଜନା ରହିଥିବା ଜଣେ ଅଧିକାରୀ କହିଛନ୍ତି। ସେପଟେ କୌଣସି ଟିକାର ସାର୍ବଜନୀନ ବ୍ୟବହାର ପୂର୍ବରୁ ତାର ନିରାପତ୍ତା ସ୍ପଷ୍ଟ କରିବା ଲାଗି 3 ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ନିହାତି ଜରୁରୀ। ହେଲେ ଗମାଲେଇ ପ୍ରତିଷ୍ଠାନ ଏହା କରିନଥିବା ଅଭିଯୋଗ ଉଠିଛି। ଫଳରେ ଟିକାର ସମ୍ଭାବ୍ୟ ସଫଳତାରେ ପ୍ରଶ୍ନବାଚୀ ଲାଗିଛି। ଅନ୍ୟପକ୍ଷରେ କୋଭିଡ ଟିକା ବିକାଶରେ ବିଶ୍ୱରେ ଅଗ୍ରଣୀ ଥିବା ଆମେରିକାର ମଡର୍ଣ୍ଣା ଓ ଫାଇଜର କମ୍ପାନୀ ସେମାନଙ୍କ ଦ୍ୱାରା ପୃଥକ ଭାବରେ ପ୍ରସ୍ତୁତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସାରି ତୃତୀୟ ପର୍ଯ୍ୟାୟ ଜାରି ରଖିଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ଟିକା ବି ଡିସେମ୍ବର ସୁଦ୍ଧା ଆସିବା ନେଇ ଆକଳନ କରାଯାଉଛି। ସେପଟେ ଆମ ଦେଶରେ ମଧ୍ୟ କୋରୋନା ଟିକା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ରୁଷ ଦାବି କରୁଛି ଯେ ଅଗଷ୍ଟ 10 ସୁଦ୍ଧା ସେ କୋରୋନା ଟିକା ବିକଶିତ କରିବ ଏବଂ ତାକୁ ସାର୍ବଜନୀନ ମଧ୍ୟ କରିଦିଆଯିବ, କିନ୍ତୁ ପ୍ରଶ୍ନ ଉଠୁଛି ତାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ କରାଯାଇ ନାହିଁ ବୋଲି, ତ ଏ ଟିକାର ସଫଳତା କେଦୂର ରହିବ କୁହାଯାଇପାରିବ?
137ଟି ଟୀକା ପୃଥିବୀରେ ବର୍ତ୍ତମାନ ପରୀକ୍ଷାଧୀନ ଅଛି। ସେଥିରୁ 23ଟି ଟୀକା ଦିଆ ସରିଲାଣି ମଣିଷ ବା ପ୍ରାଇମେଟ ଦେହରେ। ରୁଷିଆର ଯୋଉ କାଲି ଯୋଉ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ତାଙ୍କର ଉପ ପ୍ରଧାନମନ୍ତ୍ରୀ ସୁଶ୍ରୀ ତାନିଆ ବୋଲିକୋଭା, ସେମାନେ କହିଛନ୍ତି ତାଙ୍କର ବହୁତ ଆଗରୁ ସେମାନେ ଏଇ ଟୀକା ପାଇଁକା ପ୍ରସ୍ତୁତି ଆରମ୍ଭ କରିଥିଲେ। ତାଙ୍କର ଦୁଇଟି ଜାଗାରେ ଟୀକା ପ୍ରସ୍ତୁତି ତିଆରି ଚାଲିଥିଲା। ଗୋଟେ ହଉଛି ମସ୍କୋର ଗାମାଲେୟା ଲାବୋରେଟୋରୀ, ଯୋଉଟା କି ତାଙ୍କର ପ୍ରତିରକ୍ଷା ମନ୍ତ୍ରଣାଳୟ ସାଙ୍ଗେ ମିଶିକିରି ଟୀକା କରୁଛନ୍ତି। ଆଉ ଗୋଟିଏ ହଉଛି ସାଇବେରିଆର ଭେକ୍ଟର ଲାବୋରେଟୋରୀ, ଯୋଉଟା ତାଙ୍କର ମସ୍କୋରେ ହଉଛି ଗାମାଲେୟା ଲାବୋରେଟୋରୀ ପ୍ରତିରକ୍ଷା, ତାକୁ ତାଙ୍କର ଦେଶର ଯେମିତି ଆମର ରିଜର୍ଭ ବ୍ୟାଙ୍କ, ତାଙ୍କ ଦେଶର sovereign wealth management system ତାକୁ ତା ପାଇଁକା ଅର୍ଥ ଯୋଗାଇ ଦେଇଥିଲେ। ଏବଂ ସେଇ ଯୋଉ ପରୀକ୍ଷଣ ଗୁଡ଼ିକ ମାନବିକ ମଣିଷ ଦେହରେ ପରୀକ୍ଷଣ, ସେଗୁଡ଼ିକ ତାଙ୍କର ହେଲ୍ଦି ସୋଲଜର୍ସ ବା ସୈନ୍ୟ ପ୍ରତିରକ୍ଷାର ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ଦେହରେ ପରୀକ୍ଷଣ କରାଯାଇଛି। ଏବଂ ଯାହା ସେମାନେ ଦେଇଛନ୍ତି ତଥ୍ୟ, ପୁରା ତଥ୍ୟ ତ ବୈଜ୍ଞାନିକ ତଥ୍ୟ ତ ଆମ ପାଖରେ ଉପଲବ୍ଧ ନାହିଁ, କିନ୍ତୁ ଯାହା ରାଷ୍ଟ୍ରପତି ଏବଂ ଉପପ୍ରଧାନମନ୍ତ୍ରୀ କହିଛନ୍ତି ଯେଟା ସେଇଟା ସେମାନଙ୍କର ଶେଷ ସ୍ତରରେ ପହଞ୍ଚିଗଲାଣି। ଯୋଉ ଗାମେଲା ଲାବୋରେଟୋରୀ ପ୍ରତିରକ୍ଷା ମନ୍ତ୍ରଣାଳୟ ସଂଯୁକ୍ତରେ ଯୋଉ ଟୀକା ତିଆରି ହଉଛି ମସ୍କୋରେ, ଏବଂ ସେଇଟା ସେପ୍ଟେମ୍ବର ମାସରେ ଇଏରେ ତା ନା କଣ କମର୍ସିଆଲି ମଧ୍ୟ ସେମାନେ ପ୍ରଡ୍ୟୁସ କରିପାରିବେ। ଆଉ ଏହାକୁ ତାଙ୍କର ଯିଏ ସୋଭରିନ୍ ୱେଲ୍ଥ ମ୍ୟାନେଜମେଣ୍ଟର ହେଡ୍ କିରିଲ ଡେମିଟ୍ରିଭ, ସେ କହିଛନ୍ତି ଏଇଟା ହଉଛି ସ୍ପୁଟନିକ ମୋମେଣ୍ଟ। ଯେମିତି 1957 ମସିହାରେ ପ୍ରଥମ ଥର କରି ପୃଥିବୀରେ ରୁଷିଆ ପଠାଇଥିଲା ଇଏ ଉପଗ୍ରହ ସ୍ପୁଟନିକ, ସେଭଳି ସେମାନେ ପୃଥିବୀର ସର୍ବପ୍ରଥମ ଟୀକା ପ୍ରସ୍ତୁତକାରୀ ରାଷ୍ଟ୍ର ହେବାକୁ ଚାହୁଁଛନ୍ତି, ଏକ ସ୍ପୁଟନିକ ମୋମେଣ୍ଟ ବୋଲି ସେମାନେ ସିଏନଏନକୁ କହିଛନ୍ତି। କିନ୍ତୁ ଯୋଉ ଷ୍ଟେଜ ଥ୍ରୁ ଦେଇକି ଟୀକା ପ୍ରସ୍ତୁତ ହେବା କଥା ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ତଥ୍ୟ ସେମାନେ ଜଣାଇ ନାହାନ୍ତି ପୃଥିବୀକୁ। ତେଣୁ ପାଶ୍ଚାତ୍ୟ ଦେଶର ବୈଜ୍ଞାନିକ ମାନେ ୟା ଉପରେ ନିଶ୍ଚୟ ସନ୍ଦେହ ସୃଷ୍ଟି କରୁଛନ୍ତି, ହୁଏତ ତରବରିଆ ହେଇ ଏ ଟୀକା ପ୍ରସ୍ତୁତ କରାଯାଉଛି। କିନ୍ତୁ ଯେହେତୁ ସେମାନେ ଯୋଉ ଗାମେଲିଆ ଲାବୋରେଟୋରୀ ଯୋଉ ମସ୍କୋରେ ତିଆରି ଟୀକା, ଯେହେତୁ ସେମାନେ ପ୍ରତିରକ୍ଷା ବିଭାଗର ସୈନିକମାନଙ୍କ ଠି ଦେଇକି ପରୀକ୍ଷା କରୁଛନ୍ତି, ସାଧାରଣ ମତ ହଉଛି ସେମାନେ କେବେ ନିଜ ସୈନିକମାନଙ୍କ ଜୀବନକୁ ପକେଇବେନି ଗୋଟେ ବିପଦରେ। ତେଣୁ ସେମାନେ ସେତିକି ଟୀକା ବିଷୟରେ ତାଙ୍କ ପାଖରେ ସେତିକି ତଥ୍ୟ ଥିବାରୁ ସେମାନେ ହ୍ୟୁମାନ ଟ୍ରାଏଲଟା କରିଛନ୍ତି volunteers from the armed forces. ତେଣୁକରି ଆମେ ଯଦି ଆଶା କରିବା ଯେ କିଏ ଆଗ କଲା କିଏ ପଛେ ବାହାର କଲା ତା ଭିତରେ ଦ୍ୱନ୍ଦ୍ୱ ନ କରି ଯୋଉ ଟୀକା ମଣିଷ ପାଇଁ ଉପଯୋଗୀ ହେବ ଏବଂ ଜଲ୍ଦି ଆସିବ ତାହା କରୋନା ବା କୋଭିଡ-19 ସଂକ୍ରମଣ ରୋକିବାରେ ନିଶ୍ଚୟ ସାହାଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଗମଲେଇ ଇନଷ୍ଟିଚ୍ୟୁଟ୍ ଯାହାକି ତାଙ୍କ ପ୍ରତିରକ୍ଷା ବିଭାଗର ଇଏ ହେଉଛି ସଂସ୍ଥା ଏବଂ ସେଇଠି ତାଙ୍କର ସେନାର ଯେଉଁମାନେ ରହିଛନ୍ତି କର୍ମଚାରୀ ସେମାନଙ୍କ କ୍ଷେତ୍ରରେ ଟିକାର ପରୀକ୍ଷଣ କରାଯାଇଛି, ତେଣୁ ଏହାର ବୈଧତା ନେଇ ପ୍ରଶ୍ନ ଉଠାଯାଇ ନପାରେ ଏବଂ ଆଶା କରାଯାଉଛି ଯେ ରୁଷ ହୁଏତ ଖୁବ୍ ଶୀଘ୍ର ତାର ଟିକା ଏବଂ ସାର୍ବଜନୀନ କରିବ। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଥିଲେ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ।